ଘରେ ଘରେ ଆଣ୍ଠୁଏ ପାଣି। ଗତ 2 ଦିନ ଧରି ଲଗାଣ ବର୍ଷାରେ ରାଇରଙ୍ଗପୁର ପୌରାଞ୍ଚଳର 2 ନମ୍ବର ଓ୍ବାର୍ଡବାସୀଙ୍କ ଅବସ୍ଥା ବେହାଲ। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏବଂ ପ୍ରାକ୍ତନ କଂଗ୍ରେସ ବିଧାୟକ ଶାମ ଚରଣ ହାଁସଦାଙ୍କ ଘର ଏହି 2 ନମ୍ବର ଓ୍ବାର୍ଡରେ ଅବସ୍ଥିତ। ବୁଧବାର ମଧ୍ୟରାତ୍ରରୁ ପ୍ରବଳ ବର୍ଷାରେ ଵାଇଦାପୋଷୀର ମାଚିସଫେକ୍ଟ୍ରି, ଜଳସେଚନ ଡାକବଙ୍ଗଳା ତଥା ଗ୍ରୀଡ୍ ଷ୍ଟେସନ ସମ୍ମୁଖରେ ଥିବା 20ରୁ ଉର୍ଦ୍ଧ୍ବ ପରିବାର ଜଳବନ୍ଦୀରେ ରହିଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କ ଆଗମନ ସମୟରେ ତଥା ଦେଢ଼ ମାସ ପୂର୍ବରୁ ନୂତନ ରାସ୍ତା ନିର୍ମାଣ ହୋଇଥିଲା। ଠିକାଦାର ଡ୍ରେନେଜ କଲା ନାହିଁ। ରାସ୍ତା ନିର୍ମାଣ ହେଲା, ଅଥଚ ଠିକାଦାର କିମ୍ବା ପୌରପାଳିକା ଅଣ ନଜରରେ ରହିଗଲା ଡ୍ରେନେଜ ବ୍ୟବସ୍ଥା। ରାସ୍ତା ହେଲା ଉଚ୍ଚା, ଘର ରହିଲା ତଳ। ଡ୍ରେନେଜ ବ୍ୟବସ୍ଥା କରିନଥିବାରୁ ତଳିଆ ସାହିରେ ହଠାତ୍ ବର୍ଷା ପାଣି ସମସ୍ତଙ୍କ ଘରେ ପଶି ଆଣ୍ଠୁଏ ଠିଆ ହୋଇ ରହିଛି। ଜଳ ନିଷ୍କାସନ ବ୍ୟବସ୍ଥା ନାହିଁ। ଘରର ଆସବାବ ପତ୍ର ପାଣିରେ ବୁଡ଼ି ରହିଛି। ଘରେ ଚୁଲି ଜଳୁନି। ଶୋଇବା ଆସବାବପତ୍ର ଓଦା ହୋଇଯାଇଛି। ବୁଢ଼ାବୁଢ଼ୀ, ଗର୍ଭବତୀ ମହିଳା, ଛୁଆପିଲା ନାହିଁ ନଥିବା ଅସୁବିଧାର ଭୋଗ କରୁଛନ୍ତି। ଗତ ସପ୍ତାହରେ ମଧ୍ୟ ଏଭଳି ଅସୁବିଧା ହୋଇଥିଲା। ଏହାକୁ ନେଇ ପୌରପାଳିକାରେ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପୌର କର୍ମଚାରୀ ଲୋକଙ୍କ ଦୁର୍ଦ୍ଦଶା ଦେଖି ଯାଇଛନ୍ତି। ପୌରପାଳିକା ତରଫରୁ ତୁରନ୍ତ ଡ୍ରେନେଜ ବ୍ୟବସ୍ଥା କରିବା ପାଇଁ ଅଞ୍ଚଳବାସୀ ପ୍ରଶାସନଠାରେ ଦାବି କରିଛନ୍ତି। ନହେଲେ ଆଗକୁ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। Bureau report, Odisha news.